ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କୋଭିଡର ନୂଆ ଭ୍ୟାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଆବଶ୍ୟକ ହେଲେ ରାଜ୍ୟରେ ଜାରି ହୋଇପାରେ ଗାଇଡଲାଇନ୍। ସମ୍ପୂର୍ଣ୍ଣ ଖବର। ପ୍ରାୟ 3 ବର୍ଷ ତଳେ ଚୀନର ୟୁହାନ ପ୍ରଦେଶରେ ସୃଷ୍ଟି ହୋଇଥିବା କରୋନା ଭୂତାଣୁ ସାରା ବିଶ୍ୱ ପାଇଁ ଯେଭଳି ମୃତ୍ୟୁର ବିଭୀଷିକା ସୃଷ୍ଟି କରିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଥରେ ଫେରିଛି କରୋନା ମହାମାରୀ। କେତେକ ସ୍ଥାନରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଏନେଇ ଆସନ୍ତାକାଲି କୋଭିଡ ସମୀକ୍ଷା ପାଇଁ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯେ ରାଜ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କେରଳ ଓ କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେଉଁ ନୂଆ ଭ୍ୟାରିଏଣ୍ଟ କୁହାଯାଉଛି, ତାହା ସମ୍ପୂର୍ଣ୍ଣ ନ୍ୟାଚୁରାଲ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ଅର୍ଥନୀତିକୁ ସାହାଯ୍ୟ କରୁଛି ଭାରତୀୟ ଅର୍ଥନୀତି। ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି କେବଳ ନାଗରିକଙ୍କୁ ସାହାଯ୍ୟ କରୁନାହିଁ, ବରଂ ବିଶ୍ୱ ଅର୍ଥନୀତିକୁ ସାହାଯ୍ୟ କରୁଛି। ଭାରତକୁ ତାରକା ପ୍ରଦର୍ଶନକାରୀ ବୋଲି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ବିଷୟରେ ଏକ ମିଡିଆ ରିପୋର୍ଟରେ କହିଛନ୍ତି ଯେ ବିଶ୍ୱର ଅଭିବୃଦ୍ଧିରେ 16%ରୁ ଅଧିକ ଯୋଗଦାନ କରୁଥିବା ଦେଶ ଭାବରେ ଭାରତକୁ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ରୂପା, ଏଣିକି ବଢ଼ିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ଶୁଦ୍ଧ ସୁନାର ଦର ଏବେ ଦିଲ୍ଲୀର ସରାଫା ବଜାରରେ 62,023 ଟଙ୍କା ରହିଛି। ସୋମବାର ସନ୍ଧ୍ୟାରେ 10 ଗ୍ରାମ 24 କ୍ୟାରେଟ ଶୁଦ୍ଧ ସୁନା ଦର 61,902 ଟଙ୍କା ଥିଲାବେଳେ ମଙ୍ଗଳବାରରେ ଏହା 62,203 ଟଙ୍କାରେ ପହଞ୍ଚିଥିଲା। ଭାରତୀୟ ସୁନା ଗହଣା ବଜାରରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। 19 ଡିସେମ୍ବର ମଙ୍ଗଳବାର ସୁଦ୍ଧା ସୁନାର ଦର ବୃଦ୍ଧି ପାଇଥିବା ବେଳେ ରୂପା ଦର ଶସ୍ତା ହୋଇଥିଲା। 999 ଶୁଦ୍ଧତା ଥିବା ରୂପା ଦର 73,465 ଟଙ୍କାରେ ପହଞ୍ଚିଛି, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, 450 ଟଙ୍କାରେ ଏଲପିଜି ସିଲିଣ୍ଡର ଦିଆଯିବାର ଯୋଜନା ନାହିଁ। ସମ୍ପୂର୍ଣ୍ଣ ଖବର। ସଂସଦର ଚଳିତ ଶୀତକାଳୀନ ଅଧିବେଶନ ସମୟରେ ସରକାର ରାଜ୍ୟସଭାରେ କହିଥିଲେ ଯେ ରାଜସ୍ଥାନରେ 450 ଟଙ୍କାରେ ଏଲପିଜି ସିଲିଣ୍ଡର ଦେବାକୁ ତାଙ୍କର କୌଣସି ଯୋଜନା ନାହିଁ। ଭାରତ ସରକାରଙ୍କ ତରଫରୁ ଏଭଳି କୌଣସି ଘୋଷଣା କରାଯାଇ ନାହିଁ। ରାଜ୍ୟସଭାରେ ପ୍ରଶ୍ନକାଳରେ ପଚରାଥିବା ଏକ ପ୍ରଶ୍ନର ଉତ୍ତରରେ ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଏହା କହିଛନ୍ତି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.